ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ। ଦଳ ବଦଳ ନିରୋଧ ଆଇନ ଅନୁସାରେ ଉଭୟଙ୍କ ସଭ୍ୟ ପଦ ରଦ୍ଦ କଲେ ବାଚସ୍ପତି। ଢାଲି କହିଲେ, ଏକତରଫା ନିଷ୍ପତ୍ତି, କିଛି ପ୍ରଭାବ ପଡ଼ିବ ନାହିଁ। ଅରବିନ୍ଦ ଢାଲି ଓ ପ୍ରେମାନନ୍ଦଙ୍କ ବିଧାୟକ ପଦ ରଦ୍ଦ ପରେ କଣ ହେବ ଅଧିରାଜ ପାଣିଗ୍ରାହୀ, ସୁକାନ୍ତ ନାୟକ, ରମେଶ ସାଏଙ୍କ ଭାଗ୍ୟ? ଅଧିରାଜ କଂଗ୍ରେସରୁ ଯାଇ ଓ ସୁକାନ୍ତ ବିଜେପିରୁ ଯାଇ ମିଶିଛନ୍ତି ବିଜେଡିରେ। ରମେଶ ସାଏ ବିଜେଡିରୁ ଯାଇ ମିଶିଛନ୍ତି ବିଜେପିରେ। ଆଜି ଆସିପାରେ ବିଜେପିର ବାକି ବିଧାନସଭା ପ୍ରାର୍ଥୀ ତାଲିକା, ସୂଚନା ଦେଲେ ପ୍ରଭାରୀ ବିଜୟପାଲ ସିଂ ତୋମର। ସେପଟେ ଜମି ଆସିଲାଣି ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ। ପାଟ ପଟୁଆର ଦଳ ବଳ ନେଇ ଚାଲିଛି ପ୍ରଚାର। ବରଗଡ଼ ସୋହେଲା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ କାମ କରୁଥିବା ବେଳେ ତିନି ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ସୋହେଲା ଥାନା ଲୁହୁରା ଚଟି ନିକଟରେ ଅଘଟଣ। ଝାରସୁଗୁଡ଼ା ଲଇକେରାର ସ୍କୁଲରୁ ଡକାୟତି। ରାତିରେ 10ରୁ 12 ଜଣ ଦୁର୍ବୃତ୍ତ ପଶି କର୍ମଚାରୀଙ୍କୁ ବାନ୍ଧି ଲୁଟ୍ ନେଇଗଲେ ସୁନା, ଟଙ୍କା, ମୋବାଇଲ ଓ ଲ୍ୟାପଟପ୍। ଭୁବନେଶ୍ୱର ପଦ୍ମକେଶରପୁରରେ ବୋମାମାଡ଼। ସୁଧ କାରବାରକୁ ନେଇ ଘରେ ପଶି ଶ୍ୱଶୁର ଓ ବୋହୂଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗାଁରେ ପୋଲିସ ମୁତୟନ। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳରେ ଝିପିଝିପି ବର୍ଷୁଛି। ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା। ବିଜୁଳି ଘଡ଼ଘଡ଼ି ଯୋଗୁଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ। ଆଉ କିଛି ଟେରୋରିଷ୍ଟ ଲୁଚି ରହିଥିବାରୁ ପୁରା ଅଞ୍ଚଳକୁ ଘେରାଉ କରି ସୁରକ୍ଷାକର୍ମୀଙ୍କ ଅପରେସନ। ଏବଂ ଇଦ୍ ମୁବାରକ। ଆନନ୍ଦ ଉତ୍ସାହର ସହ ଆଜି ପାଳନ ହେଉଛି ଇଦ୍ ଉଲ୍ ଫିତର। ମସଜିଦରେ ସାମୂହିକ ନମାଜ ପାଠ, ମାସକର ରୋଜା ଭଙ୍ଗ ସହିତ ଖାଇବା ପିଇବାର ଆସର, ତା ସହିତ ଦାନ ଧର୍ମ। ଦେଶବାସୀଙ୍କୁ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।